ଭୁବନପୁର ଗ୍ରାମରେ ପ୍ରଭୁ ଭାଗବତ ଜୀଉଙ୍କର ଦଶଦଳ ଯାତ୍ରା ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ଅଡ଼ାପଡ଼ା ବ୍ଲକ କଳାଙ୍ଗ ଗ୍ରାମ ପଞ୍ଚାୟତ ଭୁବନପୁର ଗ୍ରାମରେ ପ୍ରଭୁ ଭାଗବତ ଜୀଉଙ୍କ ଦଶଦଳ ଯାତ୍ରା ଉତ୍ସବ ଅନୁଷ୍ଠିତ। ଏହି ଯାତ୍ରାରେ ଶ୍ରୀଜୀଉଙ୍କ ବିମାନରେ ପଟୁଆର ସହିତ ଗ୍ରାମ ପରିକ୍ରମା କରି ଭୋଗ ଗ୍ରହଣ କରନ୍ତି ଏବଂ ବାଜା, ଲାଇଟ୍, ଡିଜେ ସାଙ୍ଗକୁ ଲଉଡ଼ି ଖେଳ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ହେବା ସହିତ ଗ୍ରାମରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ପ୍ରଭୁଙ୍କର ଏହି ଦଶଦଳ ଯାତ୍ରା କେଉଁ ପୂର୍ବ ପୁରୁଷରୁ ଚାଲି ଆସୁଥିଲେ ମଧ୍ୟ ଆଜକୁ 60 ବର୍ଷ ହେବ ଭୁବନପୁର ଗ୍ରାମବାସୀମାନଙ୍କ ସହଯୋଗରେ ମହା ଆନନ୍ଦରେ ପାଳନ କରାଯାଉଛି। ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି। ସିଂପୁର ବ୍ଲକ ଶିକରପାଇ ଗାଁରେ ଗେଲ୍ ଇଣ୍ଡିଆ ପାଇପ୍ ଲାଇନ୍ କାମ ଯୋଗୁଁ କ୍ଷୟକ୍ଷତି ସହ ଲୋକ ଆହତ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଶିକରପାଇ ଗାଁରେ ଗେଲ୍ ଇଣ୍ଡିଆ ପାଇପ୍ ଲାଇନ୍ କାମ ପାଇଁ ହୋଇଥିବା ପଥର ବ୍ଲାଷ୍ଟିଂ ଯୋଗୁଁ ଘର କ୍ଷତି ସହ ଲୋକ ଆହତ ହୋଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ଗତ ମଙ୍ଗଳବାର ସନ୍ଧ୍ୟା ପ୍ରାୟ 5ଟା ସମୟରେ କଟଲାଙ୍ଗ ପଥର ଚଞ୍ଚଡ଼ା ନିକଟରେ ପାଇପ୍ ଲାଇନ୍ ପୋତିବା ପାଇଁ ଠିକାଦାର ପକ୍ଷରୁ ବ୍ଲାଷ୍ଟିଂ କରାଯାଇଥିଲା। ବ୍ଲାଷ୍ଟିଂ ପରେ ପଥର ଖଣ୍ଡ ଉଡ଼ି ପ୍ରାୟ 300 ମିଟର ଦୂରରେ ଥିବା ଶିକରପାଇ ଗାଁ ପର୍ଯ୍ୟନ୍ତ ପହଞ୍ଚିଥିଲା। ଏଥିରେ ଗ୍ରାମର ରାମନାଥ କଞ୍ଜକା, ନୋକ କଞ୍ଜକା ଓ ସରକା ସୁମୁଦଙ୍କ ଘରର ଖପର ଭାଙ୍ଗିଯାଇଛି ଏବଂ ଗୋଟିଏ ଛେଳି ମୃତ୍ୟୁବରଣ କରିଛି। ଘଟଣାର 8 ଜଣ ଆହତ ହୋଇ କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସାଧୀନ ରହିଛନ୍ତି। ବ୍ଲାଷ୍ଟିଂ ଯୋଗୁଁ ବିଦ୍ୟୁତ ତାର ବିଚ୍ଛିନ୍ନ ହୋଇଥିବାରୁ ଗାଁରେ ପାଣି ସମସ୍ୟା ଦେଖାଦେଇଛି। ଅନ୍ୟପଟେ ଠିକାଦାର କିମ୍ବା ଇନଚାର୍ଜ ଘଟଣାସ୍ଥଳ ଛାଡ଼ି ପଳାଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ରାୟଗଡ଼ା ଜିଲ୍ଲାରୁ ବିଶ୍ୱନାଥ ମାଣ୍ଡିଙ୍ଗାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।